ଋତୁ ପରିବର୍ତ୍ତନ ସହିତ ବର୍ତ୍ତମାନ ସାରା ଦେଶରେ ଗ୍ରୀଷ୍ମ ଋତୁର ପ୍ରଭାବ ଆରମ୍ଭ ହୋଇଗଲାଣି। ଆମ୍ବ, ଗ୍ରୀଷ୍ମ ଛୁଟି ଓ ଥଣ୍ଡା ପାନୀୟର ଆସର ଜମିବାରେ ଲାଗିଲାଣି। ତେଣୁ ପେଟ ସମ୍ବନ୍ଧୀୟ ସମସ୍ୟା ଓ ଜଳଜନିତ ରୋଗ ଆଦି ଆପଣଙ୍କ ଗ୍ରୀଷ୍ମ ଛୁଟିକୁ ପ୍ରଭାବିତ କରିପାରେ। ସଂକ୍ରମିତ ଖାଦ୍ୟ, ଦୂଷିତ ପାନୀୟ ଆପଣଙ୍କ ମଜାଦାର ଛୁଟିକୁ ଖରାପ କରିବାର ଯଥେଷ୍ଟ ଆଶଙ୍କା ରହିଛି। ପ୍ରତିବର୍ଷ ତାପମାତ୍ରା ବଢ଼ିବା ସହିତ ସଂକ୍ରମଣ ସମ୍ଭାବନା ମଧ୍ୟ ବଢ଼ିଥାଏ, ଯାହାଫଳରେ ଟାଇଫଏଡ୍ ଓ ଜଳ ସଂକ୍ରମଣ ରୋଗ ଆଦି ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ଗ୍ରୀଷ୍ମରେ ତାପ ଓ ଆର୍ଦ୍ରତା ଜୀବାଣୁଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଗରମ ଯୋଗୁଁ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଇଥାଏ। ପାଣି ବି ଖୁବ୍ ଶୀଘ୍ର ଦୂଷିତ ହୋଇଥାଏ। ଫଳରେ ସଂକ୍ରମଣ ବିସ୍ତାର କରିବା ପାଇଁ ଜୀବାଣୁଙ୍କୁ ଉତ୍କୃଷ୍ଟ ପରିବେଶ ମିଳିଯାଇଥାଏ। ତେବେ ଗ୍ରୀଷ୍ମ ଋତୁରେ ଲୋକମାନେ ସାଧାରଣତଃ ଡାଇରିଆ, ବାନ୍ତି, ପେଟ ଯନ୍ତ୍ରଣା, ଜ୍ୱର ଏବଂ ଜଳୀୟ ଅଂଶର ଅଭାବ ଭଳି ଲକ୍ଷଣ ଅନୁଭବ କରନ୍ତି। ଏହାକୁ ଯଦି ଅଣଦେଖା କରାଯାଏ, ତେବେ ଏଗୁଡ଼ିକ ବହୁତ ଶୀଘ୍ର ଗୁରୁତର ହୋଇପାରେ। ଗ୍ରୀଷ୍ମ ଦିନରେ ଖାଦ୍ୟ ବିଷାକ୍ତ ହେବା ବା ଫୁଡ୍ ପଏଜନିଂ ଏକ ସାଧାରଣ ସମସ୍ୟା ଅଟେ। ଖାଦ୍ୟ ମଧ୍ୟ ଶୀଘ୍ର ଖରାପ ହୋଇଯିବା ଯୋଗୁଁ ଏହି ସମୟରେ ବାହାର ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ବିପଦ ସୃଷ୍ଟି କରିଥାଏ। ଖାସ୍ କରି ରାସ୍ତା କଡ଼ରେ ମିଳୁଥିବା ଫାଷ୍ଟଫୁଡ୍, କଟା ହୋଇ ରଖାଯାଇଥିବା ଫଳ ଆଦି ଖୁବ୍ ଶୀଘ୍ର ସଂକ୍ରମିତ ହେବାର ସମ୍ଭାବନା ରହିଥାଏ। ବିଶେଷଜ୍ଞମାନେ କହିଛନ୍ତି, ଖାଦ୍ୟ ରାନ୍ଧିବା ସମୟରେ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ରକ୍ଷା କରାଯିବା ଜରୁରୀ। ଖାଦ୍ୟ ବିଷାକ୍ତ ହେଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଶରୀର ଉପରେ ଦେଖିବାକୁ ମିଳେ। ମାତ୍ର ଟାଇଫଏଡ୍ ଶରୀରରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିବା ପରେ ଏହାର ଲକ୍ଷଣ ପ୍ରକାଶ ପାଇଥାଏ। ସଂକ୍ରମିତ ଖାଦ୍ୟ ଓ ପାଣି ପିଇବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଏହି ରୋଗର ଲକ୍ଷଣ ମଧ୍ୟରେ ଲଗାତାର ଜ୍ୱର, ଦୁର୍ବଳତା, ପେଟ ଯନ୍ତ୍ରଣା, ଭୋକ ହ୍ରାସ ଭଳି ଲକ୍ଷଣ ଦେଖାଦେଇଥାଏ। ଏହା ସହିତ ଲୋକେ ଏହି ଲକ୍ଷଣକୁ ସାଧାରଣ ଜ୍ୱର ଭାବି ଅଣଦେଖା କରିବା ଦ୍ୱାରା ସମସ୍ୟା ଆହୁରି ବଢ଼ିଥାଏ। ଏଠାରେ କିଛି ସାମାନ୍ୟ ମାତ୍ର ବହୁ ଉପକାରୀ ଟିପ୍ସ ଆମେ ଆପଣଙ୍କୁ ଜଣାଉଛୁ। ଫୁଟା ପାଣି ପିଅନ୍ତୁ, ହାତ ନିୟମିତ ଭାବେ ସଫା କରନ୍ତୁ, ସତେଜ ରନ୍ଧା ଖାଦ୍ୟ ଖାଆନ୍ତୁ, ଘୋଡ଼ା ହୋଇନଥିବା ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ରନ୍ଧା ଖାଦ୍ୟକୁ ସଠିକ୍ ଭାବେ ଫ୍ରିଜ୍ରେ ରଖନ୍ତୁ, ଫଳ ଓ ପନିପରିବାକୁ ଧୋଇ ନିଅନ୍ତୁ, ନିୟମିତ ପାଣି ପିଅନ୍ତୁ, ଶରୀରକୁ ଆର୍ଦ୍ର ରଖନ୍ତୁ। ଶରୀରରେ ଯଥେଷ୍ଟ ଜଳୀୟ ଅଂଶ ଅଭାବ ଓ କ୍ରମାଗତ ଚିନ୍ତା ଏବଂ ଷ୍ଟ୍ରେସ୍ ବୃଦ୍ଧି ପାଇଲେ ସମସ୍ୟା ଆହୁରି ଗୁରୁତର ହୋଇଥାଏ। ସଂକ୍ରମଣର ଲକ୍ଷଣ ବେଶୀ ଦିନ ଧରି ରହିଗଲେ ତୁରନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବା ନିତାନ୍ତ ଆବଶ୍ୟକ ହୋଇଥାଏ। ଫଳରେ ରୋଗ ବେଶୀ ଗମ୍ଭୀର ସ୍ତରକୁ ଯାଇନଥାଏ। ତେଣୁ ଗରମ ଦିନର ମଜା ସଠିକ୍ ଭାବେ ନିଅନ୍ତୁ। ଆମ୍ବ, ଥଣ୍ଡା ପାନୀୟ ଓ ଛୁଟି ଭଲ ଭାବରେ ବିତାନ୍ତୁ। ରାସ୍ତା କଡ଼ରେ ଅଘୋଡ଼ା ଖାଦ୍ୟ ଖାଇବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ।